ନମସ୍କାର, ମେଟ୍ରୋ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ଓଡ଼ିଶା ଉପକୂଳ ଛୁଇଁବନି ବାତ୍ୟା। 8ଟି ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା। 3ଟି ଜିଲ୍ଲାରେ 2 ଦିନ ଛୁଟି ଘୋଷଣା। ସେପଟେ ଗୋପାଳପୁରରେ ସମୁଦ୍ରକୂଳିଆ ଲୋକେ ଭୟଭୀତ, ପ୍ରଶାସନ ସଜାଗ। ଚଳନ୍ତା କାରରେ ଗଣଦୁଷ୍କର୍ମ ଅଭିଯୋଗ ଘଟଣା। ଖଣ୍ଡଗିରି ଥାନାରେ ପୀଡ଼ିତାଙ୍କୁ ଭେଟିଲେ ମହିଳା କମିଶନର। ଖୋର୍ଦ୍ଧା ପରେ କମିଶନରେଟ୍ ପୋଲିସର ତନାଘନା। କାମରେ ଆସୁନି ରାଜଧାନୀର ୱାର୍ଡ ଅଫିସ। ଶହୀଦନଗର ଅଫିସରେ 2 ମାସରେ ଗୋଟିଏ ଅଭିଯୋଗ। ଡାକଘର ଆଖ୍ୟା ଦେଲେ ରାଜଧାନୀବାସୀ। ଦେଖିବା ଏମବିସି ଟିଭିର ରିଆଲିଟି ଚେକ୍। ଆସନ୍ତାକାଲିଠାରୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହେବ ପଞ୍ଚୁକ ବ୍ରତ। ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଜମିଲାଣି ଭିଡ଼। ଶ୍ରୀମନ୍ଦିର ଓ ମହୋଦଧିରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଉ 4 ଦିନ ପରେ କଟକ ବାଲିଯାତ୍ରା। ଚଳିତ ବର୍ଷ ଖୋଲିବ 1500 ଷ୍ଟଲ୍। ଜୋରସୋରରେ ଚାଲିଛି ଷ୍ଟଲ୍ ନିର୍ମାଣ। ଭୁଆଶୁଣୀଠାରୁ ଲୋକଙ୍କ ପାଇଁ ମାଗଣା ବସ୍ ସେବା। ଏବଂ ସରିଲା ଜାତୀୟ ବହୁଭାଷୀ ନାଟକ ମହୋତ୍ସବ। ଅନ୍ତିମ ସନ୍ଧ୍ୟାରେ ପ୍ରଦର୍ଶିତ ହେଲା ନାଟକ ବାଞ୍ଛାର ବଗିଚା। 6 ଦିନ ଧରି ସମ୍ବଲପୁରରେ ଚାଲିଥିଲା ମହୋତ୍ସବ।